ମଣ୍ଡିରେ ପଡ଼ି ରହିଛି ହଜାର ହଜାର କ୍ୱିଣ୍ଟାଲ ଧାନ, ହେଲେ ଉଠାଇବାକୁ କାହାରି ଦେଖା ନାହିଁ। ଏପଟେ ଆକାଶରେ କାଳବୈଶାଖୀର କଳାହାଣ୍ଡିଆ ମେଘ ଚାଷୀଙ୍କ ନିଦ ହଜାଇ ଦେଇଛି। କଳାହାଣ୍ଡି ଜିଲ୍ଲା ରାମପୁର ବ୍ଲକରୁ ଆସିଛି ଏଭଳି ଏକ ଚିନ୍ତାଜନକ ଖବର। ଏ ଚିତ୍ର ହେଉଛି ରାମପୁର ବ୍ଲକ ଅଳାପାଲି ଓ ବମକ ମଣ୍ଡିର ଦୃଶ୍ୟ। ଏହି ଦୁଇଟି ମଣ୍ଡିରେ ଏବେ ଖୋଲା ଆକାଶ ତଳେ ପଡ଼ି ରହିଛି ପ୍ରାୟ ୭ ହଜାର କ୍ୱିଣ୍ଟାଲରୁ ଅଧିକ ଧାନ। ଦିନ ପରେ ଦିନ ବିତି ଯାଇଥିଲେ ବି ଧାନ ଉଠାଣରେ ଦେଖାଦେଇଛି ଚରମ ବିଳମ୍ବ। ସେପଟେ କାଳବୈଶାଖୀର କରାଳ ରୂପ ଏବଂ ଅସମୟ ବର୍ଷା ଆଶଙ୍କା ଚାଷୀଙ୍କ ମେରୁଦଣ୍ଡ ଦୋହଲାଇ ଦେଇଛି। ଯଦି ବର୍ଷା ହୁଏ, ତେବେ କଷ୍ଟ ଉପାର୍ଜିତ ଫସଲ ଭିଜି ନଷ୍ଟ ହୋଇଯିବ। କିନ୍ତୁ ଦୁଃଖର କଥା, ଏସବୁ ଦେଖିବାକୁ ନା ଅଛନ୍ତି ମିଲର, ନା ଅଛନ୍ତି ସମବାୟ ସମିତି କିମ୍ବା ଯୋଗାଣ ବିଭାଗର କୌଣସି ଅଧିକାରୀ। ଅଧିକାରୀଙ୍କ ଏଭଳି ଦାୟିତ୍ୱହୀନତା ବିରୋଧରେ ଏବେ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ନିଜ ଫସଲର ସୁରକ୍ଷା ଓ ଶୀଘ୍ର ଧାନ ଉଠାଣ ଦାବି କରି ଆଜି ଶହ ଶହ ଚାଷୀ ଏକ ଜରୁରୀକାଳୀନ ବୈଠକ କରିଛନ୍ତି। ଚାଷୀନେତା ତୁମ୍ବେଶ୍ଵର ସାହୁ ଏବଂ ରାମପୁର ବ୍ଲକ କଂଗ୍ରେସ ସଭାପତି ରୁଦ୍ର ପ୍ରତାପ ସିଂହଙ୍କ ନେତୃତ୍ୱରେ ଆୟୋଜିତ ଏହି ବୈଠକରେ ଚାଷୀମାନେ ପ୍ରଶାସନର ତୁରନ୍ତ ହସ୍ତକ୍ଷେପ ଲୋଡ଼ିଛନ୍ତି। ଯଦି ତୁରନ୍ତ ଧାନ ଉଠା ନଯାଏ, ତେବେ ଆଗକୁ ଆନ୍ଦୋଳନ ତେଜିବ ବୋଲି ଚେତାବନୀ ମିଳିଛି। ବର୍ତ୍ତମାନ ବଡ଼ ପ୍ରଶ୍ନ, ଚାଷୀଙ୍କୁ ଅନ୍ନଦାତା କୁହାଯାଉଥିବା ବେଳେ ସେମାନଙ୍କ ଝାଳବୁହା ଧାନ ଏମିତି ମଣ୍ଡିରେ ପଡ଼ି ନଷ୍ଟ ହେବା ପାଇଁ କାହିଁକି ଛାଡ଼ି ଦିଆଯାଇଛି?
ସ୍ୱାଗତ କରୁଛି। ଆଜି ଗୋଟେ ବହୁତ ଦୁଃଖର ବିଷୟ, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଚାଲିଛେ, ତଥାପି ଆମର ଏ ଅଏଁଲାପାଲି ମଣ୍ଡି ଯେନ୍ଟା ଚାଲିଛେ, ଏଇଟା ମଦନପୁର ରାମପୁର ସୋସାଇଟିର ରବି ଋତୁରେ ଗୋଟେ ପ୍ରମୁଖ ମଣ୍ଡି, ଯେନ୍ ମଣ୍ଡିରେ କି ଛଅଟା ଗ୍ରାମ ପଞ୍ଚାୟତର ସମସ୍ତ ଚାଷୀ ନିର୍ଭର କରସନ୍। କିନ୍ତୁ ଦୁଃଖର ବିଷୟ, ପରିତାପର ବିଷୟ ହେଲା, ଆଜି ମଣ୍ଡି ହେଇକରି 15 ଦିନ ହେଇଗଲା, କିନ୍ତୁ ଇନେ କମ୍ ସେ କମ୍ 10ରୁ 15 ହଜାର କ୍ୱିଣ୍ଟାଲ ପଡ଼ି ରହିଛେ। କାଲି କାଳବୈଶାଖୀରେ ସବୁ ଧାନ ଭିଜି ଯାଇଛେ। ତ ଏଥିର୍ ଲାଗି ଦାୟୀ କିଏ ହେବା? ତ ସେଥିର୍ଲାଗି ଆମେ ଆମର ଏ ଅଞ୍ଚଳର ସମସ୍ତ ଚାଷୀମାନେ, ତାଙ୍କର ଯେନ୍ କମିଟି ଅଛେ, ଚାଷୀ ପ୍ରତିନିଧି ସମସ୍ତେ ହେଇକରି ଏଠାନେ ଆମେ ସରକାରକେ ଆଜି ନିବେଦନ ନାଇଁ କରବାର୍, ସରକାରକେ ଆମେ ଚେତାବନୀ ଦଉଛୁଁ, ଯଦି ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଯଦି ଧାନ ଉଠାବାର ବ୍ୟବସ୍ଥା ଯଦି ନାଇଁ କରବେ ବୋଇଲେ ଆମେ ଅନିର୍ଦ୍ଦିଷ୍ଟ କାଳ ଲାଗି NH 59କେ ଆମେ ଏଇନେ ଅବରୋଧ କରମୁ। ଯେତେ ଦିନ ପର୍ଯ୍ୟନ୍ତ ପ୍ରଶାସନ ଶାସନ ଯଦି ଧାନ ସମସ୍ତ ନାଇଁ ଉଠାବେ, ଚାଷୀର ଦୁଃଖ ନାଇଁ ବୁଝବେ ବୋଇଲେ ଆମେ ବିଭିନ୍ନ ପ୍ରକାର ସଂଗଠନ, ଚାଷୀ ସଂଗଠନ ସମସ୍ତେ ମିଶିକରି ଏଇ ଅଏଁଲାପାଲି ଛକରେ, କେନାଲ ଛକରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଏନେ ରାସ୍ତା ଅବରୋଧ କରମୁ ବୋଲି ଆଜି ଇ ମାଧ୍ୟମରେ, ଆପଣଙ୍କର ମାଧ୍ୟମରେ ଆମେ ତହସିଲଦାରକେ, ପ୍ରଶାସନକେ, କଲେକ୍ଟରକୁ ଜଣାଇ ଦେଉଛୁ।
ମୁଇଁ ସରକାରକୁ ନିବେଦନ କରୁଛେଁ ଯେ ଆପଣ ଯଦି ଗାଡ଼ିର ବ୍ୟବସ୍ଥା ନାଇଁ କରିବେ ଆଜ୍ଞା, ଆଉ ଦିନେ ଆମର କିଛି ଦିନରେ 11 ତାରିଖ ମଧ୍ୟରେ ଆମେ ଚାଷୀ ନିର୍ଦ୍ଧାରିତ କରିଛୁ, ଆଜି 59 ଏନଏଚ୍ରେ ଧାରଣା ଦେବୁ। ଏ ଯଦି ଏ ଧାନ ନ ଉଠିଲେ ବାଧ୍ୟ ହୋଇ ଆମେ ଚାଷୀମାନେ ଏଠାରେ ଆନ୍ଦୋଳନ କରିବାର ଆଜିକାର ସଭା ମିଟିଂ ଡାକିଥିଲୁ।
ପ୍ରଶାସନ କେବେ ଚେତିବ ଏବଂ ଚାଷୀଙ୍କ ଆଖିରୁ ଲୁହ ପୋଛିବ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ମରାମପୁରରୁ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, କ୍ରାନ୍ତିକ୍ଷେତ୍ର ଲାଇଭ୍।